ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଲମ୍ବା ଲମ୍ବା ଗୋଡ଼ଗୁଡ଼ିକ ବଗ ସେତ ନୁହଁ, ଗୋରୁ ମଣିଷର ରକତ ପିଏ, ବାଘ ସେତ ନୁହଁ, ରାତି ଅଧରେ ବଇଁଶୀ ଫୁଙ୍କେ, କୃଷ୍ଣ ସେତ ନୁହଁ, ବୃଷଭ ପିଠି ଉପରେ ବସେ, ଶିବ ସେତ ନୁହଁ। କୁହନ୍ତୁ ସେ କିଏ? ଉତ୍ତର ମଶା। ପ୍ରଶ୍ନ ନମ୍ବର 2। ଉପର କଠିନ ଭିତର ପଙ୍କ, ବୁଢ଼ା ହେଲେ ସେହୁ ବଡ଼ ମହକ, ପଣା ଖାଇଦେଲେ ଆସଇ ଭୋକ, ପତ୍ରେ ଲିଙ୍ଗରାଜ ହୁଏ ଅଭିଷେକ। କୁହନ୍ତୁ କ'ଣ? ଉତ୍ତର ବେଲ। ପ୍ରଶ୍ନ ନମ୍ବର 3। ଇଙ୍କରକୁ ଝିଙ୍କର, ଶଙ୍ଖ ଭିତରେ ସାଗର, ସାଗର ପାଣି ମିଠା, ଏ ଢଗଟି ଯିଏ କହିବ ସେ ଖାଇବ ପିଠା। ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 4। ପଶୁ ନୁହେଁ ମୋ, ଚାରୋଟି ଗୋଡ଼, ଗୋଟିଏ ଜାଗାରେ ଥାଏ, କାଠ ଲୁହା ଦ୍ୱାରା ତିଆରି ହୁଏ, ସବୁରି ଘରେ ମୁଁ ରୁହେ। ଏବେ ଭାବି କୁହ ମୁଁ କିଏ? ଉତ୍ତର ଖଟ। ପ୍ରଶ୍ନ ନମ୍ବର 5। ଛୁଞ୍ଚି ମୁନ ପତର ଧାରୀ, କାଣ୍ଡ ତାର ଧାଡ଼ିକି ଧାଡ଼ି, ତାର ଯଦି ଫଳ ଥାଆନ୍ତା ରାଇଜ ଯାକର ରାଜା ହୁଅନ୍ତା। କୁହନ୍ତୁ କ'ଣ? ଉତ୍ତର ଦୁବ। ପ୍ରଶ୍ନ ନମ୍ବର 6। ସକାଳୁ ସକାଳୁ ଜନମ ନିଏ, ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ରେଡ଼ିଓ ନୁହେଁ, ଏବେ କୁହ ମୁଁ କିଏ? ଉତ୍ତର ଖବରକାଗଜ। ପ୍ରଶ୍ନ ନମ୍ବର 7। 100 ଗୋଡ଼ ତାର 100 ପଞ୍ଜର, ବନସ୍ତେ ମଧ୍ୟରେ ତାହାର ଘର, ରାଜା ପଚାରିଲେ ରାଣୀ ଗୋ କହିଲ ଦେଖି ନାମ ତାହାର। ଉତ୍ତର ତେଲୁଣିଆ ପୋକ। ପ୍ରଶ୍ନ ନମ୍ବର 8। ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, କାହା ଘରେ କେବେ ସେ ତରକାରୀ। କୁହନ୍ତୁ କ'ଣ? ଉତ୍ତର ବାଉଁଶ କରଡ଼ି। ପ୍ରଶ୍ନ ନମ୍ବର 9। ଦଉଡ଼ି ଦେଇ ଗଛରେ ଝୁଲେ, ତାକୁ ଦେଖି ଖୁସି ହୁଅନ୍ତି ପିଲେ, ବସନ୍ତି ଯାଇ ତାରି ଉପରେ, ଗାଆନ୍ତି ଗୀତ ମନ ଖୁସିରେ। କୁହନ୍ତୁ କ'ଣ? ଉତ୍ତର ଦୋଳି। ପ୍ରଶ୍ନ ନମ୍ବର 10। ମଜାଦାର ପ୍ରଶ୍ନଟିଏ। ଲେଖିଥାଏ କିନ୍ତୁ କଲମ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ। କୁହନ୍ତୁ କ'ଣ? ଉତ୍ତର ଟାଇପ୍ ମେସିନ୍। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ଅଷ୍ଟବକ୍ର ଖୋଳଇ ମାଟି, 10 ଗୋଡ଼କୁ 6ଟି ଆଖି। କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।